ବହୁତ ଭିଡ଼ିଓ ବନେଇଲି, ବହୁତ ପିଲାଙ୍କୁ ପଚାରିଲି କିଏ ଚେଢ଼ୁଆ କିଏ ପଢ଼ୁଆ, ଆଣ୍ଡ ଫାଇନାଲି ଭଗବାନ ବୋଧେ ମୋ ଦୁଃଖଟା ବୁଝିପାରିଲେ। ଆଣ୍ଡ ଯେଉଁ ମୋତେ ଇଚ୍ଛା ହେଉଥିଲା ପିଠା ଖାଇବା ପାଇଁକି, ସେଇଟା ବି ବୋଧେ ଜାଣିପାରିଲେ। ସେଥିପାଇଁ ହଠାତ୍ ଆସିକି ପହଞ୍ଚିଲା ମୋ ପାଖରେ ହଳଦୀ ପତ୍ର ପିଠା। ୟେସ୍, ଯାହା ବିନା ପ୍ରଥମାଷ୍ଟମୀର ପୂଜା ଅଧୁରା, ପ୍ରଥମାଷ୍ଟମୀ ଅଧୁରା। ସୋ ଆମେ ଖାଇବା ହଳଦୀ ପତ୍ର ପିଠା। ମୋତେ ବହୁତ ଭଲ ଲାଗେ, କାହିଁକିନା ତା ଭିତରେ ପୁର ଦିଆ ହେଇଥାଏ। ଏଇଟା ବି ଗୋଟେ କି ପିଠା ଆସିଲାଣି, ରଜ ମୋର ବାକି। ମାନେ ପିଠା ଖାଇବାକୁ ଏତେ ପସନ୍ଦ ନୁହଁ, କିନ୍ତୁ ବେଳେବେଳେ ଏତେ ଇଚ୍ଛା ହୁଏ କି ଖାଇବାକୁ ଇଚ୍ଛା ହୁଏ। କିନ୍ତୁ ମୋ ବାପା ପୁରା ପିଠା 365 ଦିନ ଦେଲେ ବି ସେ ଖାଇବେ। ଆଉ ହଳଦୀ ପତ୍ରର ଏଇ ଯେଉଁ ବାସ୍ନା କହିହେବନି। ଆଣ୍ଡ ମୁଁ ପଚାରିବି, ଜାଣିବି ନାହିଁ କିଏ ପଠେଇଛନ୍ତି। ସିରିୟସଲି, ୟମ୍ମି। ଆପଣମାନେ କୁହନ୍ତୁ କି ଆପଣମାନେ ହଳଦୀ ପତ୍ର ପିଠା ଖାଇଲେଣି ନା ନାହିଁ? ଚେଢ଼ୁଆ ମାନେ ମୋ ଭଳିଆ ପ୍ରଥମାଷ୍ଟମୀକୁ ସେଲିବ୍ରେଟ୍ କଲେଣି ନା ନାହିଁ? ଲାଇଫ୍ରେ କିଛି ବି ହେଇଯାଉ, ସବୁ ଜିନିଷକୁ ଏନ୍ଜୟ କରିବା। ହ୍ୟାପି ପ୍ରଥମାଷ୍ଟମୀ।